ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ଯେତେ ବୁଝାଇଲେ, ଯାହା ବି କରିଲେ, ମୋ ମନ କାହିଁକି ମାନେ ନା ଯେ ତୁମେ ମତେ ଭଲ ପାଅନା, ଯେ ତୁମେ ମତେ ଭଲ ପାଅନା।
ତୁମ ଓଠରେ ଥିଲା ଦିନେ ମୋ ନାଁ, ଆଜି କହୁଛ ତୁମେ ମୋତେ ଜାଣନା। ପ୍ରାୟ 11 ବର୍ଷ ତଳେ ଚର୍ଚ୍ଚାରେ ଥିବା ଏହି ହିଟ୍ ଓଡ଼ିଆ ଗୀତକୁ ନେଇ ଏବେ ଏକ ବଡ଼ ବିବାଦ ଦେଖାଦେଇଛି। ଏହି ଗୀତ ଓ ଏହାର ହେଲୋଟ୍ୟୁନ୍କୁ ବିନା କପି ରାଇଟ୍ସରେ ବିକ୍ରି କରି ପବିତ୍ର ଏଣ୍ଟରଟେନମେଣ୍ଟସ୍ ନାମକ ଏକ ମ୍ୟୁଜିକ୍ କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କରିଛି ବୋଲି ଗୀତର ଅସଲି ଗୀତିକାର ରଞ୍ଜନ ଗାହାଣ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଉକ୍ତ ମ୍ୟୁଜିକ୍ କମ୍ପାନୀର ମାଲିକ ପବିତ୍ର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କୋର୍ଟରେ ପବିତ୍ରଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଏହି ଗୋଟିଏ ଗୀତ ନୁହେଁ, ରଞ୍ଜନଙ୍କ ମୋଟ 32ଟି ଗୀତକୁ ଚୋରି କରି ଉକ୍ତ ମ୍ୟୁଜିକ୍ କମ୍ପାନୀ ଆନ୍ତର୍ଜାତିକ ବଜାରରେ ବିକ୍ରି କରିଛି ବୋଲି ସେ ଅଭିଯୋଗ କରିଛନ୍ତି।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ। ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି ଟିକିଏ ରୁହ, ସେମିତି ମରିଯିବି ଟିକିଏ ରୁହ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।